କୁଆଡ଼େ ଓ ସାରେ, କୁଆଡ଼େ ବାହାରି ପଡ଼ିଲ ଅଣ୍ଟା ରାତି ଦେଇକି?
ଅଫିସ।
ଅଫିସ ବର୍ଷା ଦେଖାଯାଉନି କି ତମକୁ? ବାପା ମନା କଲେ,
ମନା କଲେ।
କହିଲେ ବର୍ଷା ଛାଡ଼ିଲେ ସେ ଯିବ।
ହୁଁ।
ହଁ, ବାପାଙ୍କୁ କହିବ, ତାପରେ ଅଫିସ ବାହାରିବ।
ରେନକୋଟ
ଆଜ୍ଞା ଦେଖନ୍ତୁ କେତେ ଜୋରେ ବର୍ଷା ପଡ଼ୁଛି, ଦେଖାଯିବ କି ନାହିଁ କେଜାଣି। ହଁ, ଇଏ ସାର୍ଟି ବାହାରି ପଡ଼ିଛନ୍ତି ଅଫିସ, ଭାରି ଅଫିସ ଯିବା ଲୋକଟେ ଆଉ। ସେ ପୁରା ଅଲଗା ପ୍ରକାର ଗାଳୁଛି। ରେନିକୋଟ୍ ବି ସାଥ ଦବନି ତମକୁ, ହେଲା?
କାଟିଦବୁ।
ହଁ, କୋଉଟା କ'ଣ କାଟିଦେବି?
କାଟିଦବୁ। ହୁଁ।
କ'ଣ କାଟିଦେବି?
କିଛି ନାହିଁ।
ଭିଡ଼ିଓ କାଟିଦେବି?
ହୁଁ।
ହଉ, କାଟିଦେବ। ଆଉ ରେନିକୋଟ୍ ପିନ୍ଧିକି ବାହାରି ପଡ଼ିବ ନା, ପ୍ୟାଣ୍ଟ ଓଦା ହେଇଯିବ।
ଏତେ ପାଣି ପଡ଼ିବନି।
ଆଚ୍ଛା, ବାପାଙ୍କୁ ଫୋନ୍ କରି କହିଦିଅ ଯେ କି ବାପା ବର୍ଷା ପକଉଛି ଆଉ ମୁଁ ରେନିକୋଟ୍ଟା ପିନ୍ଧିଛି କିନ୍ତୁ ପ୍ୟାଣ୍ଟ ନାହିଁ, ତମ କଥା ନ ମାନି ମୁଁ କିନ୍ତୁ ଯାଉଛି।
ହୁଁ।
କହିକି ଯାଅ।
ହଁ।
ହୁଁ ନାହିଁ, କହିକି ଯାଅ।
ହଁ, କହିଦେବି ପହଞ୍ଚି।
ପହଞ୍ଚି କାହିଁ କହ, ତମେ ପହଞ୍ଚି କହିବ କି ମୁଁ କାହିଁ ଜାଣି, ଏଇଠି କହିକି ଯାଅ, ଏଇଠୁ କହିକି ଯାଅ, ହେଲା?
ଛାଡ଼ିଯିବ ମ, ବର୍ଷା ପାଗ ପୁରା, ଆକାଶ ପୁରା ସଫା ହେଇଯାଇଛି।
ହଁ, ତମକୁ ଆକାଶ କହୁଥିଲା ଆଉ।
ସେଠି ଦେଖଉଛି ସଫା ହେଇଛି ବୋଲି।
ବର୍ଷା ଛାଡ଼ିଲେ ଯିବ, ଶୁଭୁଛି?
କମିଯିବ।
ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଇଏ ଲୋକଟି ବର୍ଷା ହେଉଛି ବାହାରି ପଡ଼ିଛନ୍ତି ଅଫିସ ଯିବେ। ବାପା ଫୋନ୍ କରିକି କହିଲେ ଯେ ତାକୁ ମନା କର, ସେ ଯିବନି, ବର୍ଷା ଛାଡ଼ିଲେ ଯିବ। କାହା କଥା ଶୁଣୁନାହାନ୍ତି, ସେଇଥିପାଇଁ ତାଙ୍କୁ ପାଟି କରାହେଉଛି। ଠିକ୍ ନା ଭୁଲ ମୋତେ ଟିକେ କହିବେ। ହସ କାହିଁ ବାହାରି ପଡୁଛି ତମର ଏମିତି ଖିନି ଖିନି ହସ? ଅଫିସରୁ ତାଙ୍କ ଗାର୍ଲଫ୍ରେଣ୍ଡ ବାର ବାର ଫୋନ୍ କଲାଣି, ତ ସେଥିପାଇଁକା ଆମର ସ୍ୱାମୀ ବାହାରି ପଡ଼ୁଛନ୍ତି। ତମର କିଏ ଗାର୍ଲଫ୍ରେଣ୍ଡ ଫୋନ୍ କଲେଣି?
ହୁଁ।
ହଁ, କେମିତି ଚାହୁଁଛନ୍ତି? କେମିତି ଚାହୁଁଛନ୍ତି? ତ ଗାର୍ଲଫ୍ରେଣ୍ଡ ତାଙ୍କୁ ଫୋନ୍ କଲାଣି, ତ ସେଥିପାଇଁ ସେ ଖାଲି ତରବର ହେଉଛନ୍ତି କେମିତି ଯିବେ। ମୁଁ 2 ଦିନ ହେଲାଣି ଆଜ୍ଞା ଜିମ୍ ଯିବା ପାଇଁ ଷ୍ଟାର୍ଟ କରିଛି। ଆଜି କାଲିକି ମୋର 2 ଦିନ ହେଲା, ଆଜି 3 ଦିନ। ମୋର ଗୋଡ଼ ହାତ ଅଣ୍ଟା ସବୁ ଦରଜ ହେଇଯାଇଛି। ଖାଲି ମାନେ ଯୋଉଠି ଇଚ୍ଛା ହେଉଛି ଟିକେ ଶୋଇପଡ଼ିବା, ଟିକେ ଶୋଇପଡ଼ିବା। ଛାଡ଼ିଲେ ଯିବ, ଏବେ ଯାଇପାରିବନି।
ୱାଇ ପାଗଳି, କାଇଁ ପାଗଳି?
ଭାଇ ପାଗଳି ନା।
ତା ଖାଇବୁ?
ମୁଁ ଖାଇନି ଏବେ, ଆଉ ଟିକେ ପରେ ଖାଇବି।
ତ ଚକୁଳି କଣ ଖାଇବୁ?
ମୁଁ ଚକୁଳି ଖାଇବି, ଚକୁଳି ଚା,
ହଁ।
ଚକୁଳି ଚା। ବର୍ଷା ପଡ଼ିଲାଣି, କେମିତି ଯିବ?
ରେନକୋଟ ନେଇକି ଯିବା, ରେନକୋଟ ପିନ୍ଧିକି।
ରେନିକୋଟ୍ ସାଥ ଦବନି, ରେନିକୋଟ୍ ନେଇକି ଯାଇପାରିବନି। ମୋତେ ଖାଲି ନିଦ ମାରୁଛି। ମୋର ଏଇଗୁଡ଼ାକ ସବୁ ସାଇଡ଼୍ ଫାଇଡ଼୍ ସବୁ ଦରଜ ହେଇଛି ସେ ଜିମ୍ ଯାଇକିନା।
ଗୋଟେ।
ସେ କଥା ନ ମାନିକି ବାହାରିଲେଣି ଯିବେ ଅଫିସ୍। ହଉ ଯାଅ।
ଯାଉଛୁ।
ହୁଁ।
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 ବୋପା, ଭାରି ଭଲ ପାଆନ୍ତି ସ୍ତ୍ରୀକି ଆଉ।
ହେଲମେଟ ଆଣ।
ଇଆଡ଼େ ପ୍ରମାଣ ରହିଲା, ବାପା ମୋତେ ପଚାରିଲେ ମୁଁ ଏଇ ଭିଡ଼ିଓଟା ଦେଖେଇବି, ହେଲା?
ହଁ।
ହୁଁ, ସେ ମୁଣ୍ଡ ତ ହେଲମେଟ୍ ପିନ୍ଧିଦବ।
ହୁଁ। ହୁଁ।
ବର୍ଷା ତମକୁ ଦେଖି ଜୋରେ ଗାଳିଲାଣି, ମାନେ ବର୍ଷା ଚାହୁଁଛି ତମେ ଅଫିସ୍ ନ ଯାଅ, ବୁଝିଲ?
ମତେ ଦେଖିକି ଜୋର। ହୁଁ।
ହୁଁ, କାହିଁ ଯାଉଛ ତାହେଲେ? ଯାଅନି। ଏତେ ଖାଲି ନିଦ ମାଡୁଛି।
ସେ ବି ଦେଖିବୁ ଗଲାଣି।
କିଏ?
ଦେଖିବୁ ଗଲାଣି, ସେ କଣ କରିବ? ପ୍ରାଇଭେଟ ଚାକିରି କରିଛି ଆଉ ଯିବାକୁ ପଡ଼ିବ ବର୍ଷା।
କୋଉ ଚାକିରି?
ପ୍ରାଇଭେଟ ଚାକିରି କରିଛି ଆଉ ବର୍ଷାରେ ଓଦା ହେଇକି ଯିବାକୁ ପଡ଼ିବ। ଗାଡ଼ି ଫାଡ଼ି ପୋଛିକି ସେ ତାର ବାହାରିଲାଣି।
ହଁ। ହୁଁ।
ବହୁତ ପ୍ରାଇଭେଟ ଚାକିରି କରିଛନ୍ତି, କିନ୍ତୁ ତମ ପରିକା ଏମିତି ରବିବାରରେ ବି ଗୋଟେ କିଏ ଦୌଡ଼ି ପଳାନ୍ତିନି। ତମେ ତ ରବିବାରରେ ବି ବାହାରି ପଡ଼।
ମତେ ଦେଖିକି ଜୋରେ ହଉଛି।
ହଁ, ଜୋରେ ହଉଛି। ମୁଁ ଏଇନା ବାପାଙ୍କୁ ଫୋନ ମାରି କହିବି, ବାପା ସେ ଗଲେ, ବର୍ଷା କାଚୁଛି।
କାଚୁଛି କୋଉଠି? ସେ ସିଆଡେ ପା ଖାଲି ଅଛି।
ବାପା ମତେ କହିଲେ, ତୁ ତାକୁ ଅଟକେଇଲୁନି। ମୁଁ କହିଲି, ମୁଁ ଅଟକେଇଥାନ୍ତି, ତା ସାମ୍ନାରେ ଶୋଇପଡ଼ିଥାନ୍ତି, ଦେଖ ମୋ ଉପରେ ଚଢ଼ିକି ଯାଅ।
ନାଇଁ।
ବର୍ଷାଟା ଗାଳୁଛି, ସେ କଥା ନ ଶୁଣିକି ଯାଉଛନ୍ତି। ହଉ ଯାଅ। ଏ ତମ ସାଙ୍ଗ ଆଇଲାଣି, ଯିବ ତମ ସାଙ୍ଗରେ। ତ ଡୋଲୁ ସାର୍ ପଳେଇଲେଣି ଅଫିସ୍। ତ ଆଜି ଦିନଟା ଯାକର ମୁଁ ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି। ମୁଁ 2 ଦିନ ହବ ଜିମ୍ ଯିବା ଷ୍ଟାର୍ଟ କରିଛି, ଆଜି ମୋର ଥାର୍ଡ ଡେ। ତ ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି, ଜିମ୍ରେ ଷ୍ଟାର୍ଟିଂରେ ସେ କ'ଣ କରାଉଛନ୍ତି ସେଇଟା ମୁଁ ଆଜି ଦେଖେଇବି। ତ ପୁରା ଜର୍ଣ୍ଣିଟା ଆପଣ ଦେଖନ୍ତୁ, ତ କେମିତି ଲାଗୁଛି ମୋତେ କହିବେ। ତ ମୁଁ ଏବେ ଖାଇବି ଚକୁଳି ଚାହା, ସବୁ କାମ ସରିଗଲାଣି। ତ ଆଫ୍ଟରନୁନ୍ରେ ମୁଁ ଆଜି କରିଛି, ସେ ନେଇକି ଗଲେ ଟିଫିନ୍ ଛତୁ ତରକାରୀ ଆଉ ମାନେ ଯେଉଁ ସୋରିଷ ବାଲା ଆଉ ଆମ୍ବୁଲ ପଡ଼ିଥିବ, ଭାତ ଆଉ ଆଳୁ ଭଜା। ତ ସେ ଟିଫିନ୍ ନେଇକି ଗଲେଣି। ସିଏ ଆଉ କାକୁଡ଼ି ଗାଜର ହରିକା ଖାଆନ୍ତି, ମୋତେ ସେଗୁଡ଼ା ଜମା ଭଲ ଲାଗେନି, ମୁଁ ଖାଇପାରେନି। ତ ଖରାବେଳେ ଯାହା ବି ଖାଇବି ମୁଁ ଆପଣଙ୍କୁ ଦେଖେଇବି। ତ ଜିମ୍ରେ ୱାର୍କଆଉଟ୍ କରିବି ମୁଁ, ସେଇଟା ବି ଦେଖେଇବି। ତ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚିତ କହିବେ। ଆଉ ଗୋଟେ କଥା, ମୋତେ ସମସ୍ତେ ପଚାରିଥିଲେ ଯେ କି ଜିରା ପାଣି ମୁଁ କ'ଣ ପାଇଁ ପିଏ ସବୁଦିନ ସକାଳୁ। ମୁଁ ରାତିରେ ସେଇଟା ପକେଇ ଦିଏ ପାଣିରେ, ସକାଳୁ ପିଏ, କାହିଁକିନା ସେଇଟା ମୋର ଭଲ ଡାଇଜେଷ୍ଟ ହେଇଯାଏ। ଆଉ ମୁଁ ଶୁଣିଥିଲି ଯେ କି ୱେଟ୍ ଲସ୍ ବି ହୁଏ। ହଁ, ମୋର ଫାଇଦା ବି ହେଇଛି ବହୁତ ସାରା, 4-5 କିଲୋ ମୋର ୱେଟ୍ କମିଛି। ତ ତାପରେ ବି ମାନେ ବସିକି ଏଠି ରହିଲେ ଖାଇଲେ ଦେହରେ ତ ଲାଗିଯିବ। ତ ଯାହାର କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେଉଥିବ, ସେଇଟା ପାଇଁକା ମୁଁ ଗୋଟେ ପ୍ରପର୍ ଅଲଗା ଗୋଟେ ଭିଡ଼ିଓ କରିଥିଲି, ଯଦି ଆପଣ ସେଇଟା ଦେଖିନାହାନ୍ତି ଯାଇକି ଦେଖନ୍ତୁ। ତ ଜିରା ପାଣିର ମୁଁ ଗୋଟେ ଭିଡ଼ିଓ କରିଥିଲି, ଯଦି ହେବ ତ ମୁଁ ତାର ଲିଙ୍କଟା ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଜିରା ପାଣିଟା ମୋତେ ବହୁତ କାମ ଦିଏ, କିନ୍ତୁ ନୂଆ ନୂଆ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ଅଳ୍ପରେ ଷ୍ଟାର୍ଟ କରନ୍ତୁ, ଅଳ୍ପ ଟିକେ ଟିକେ ପକେଇବେ, ଅଧିକା ପକେଇବେନି। ଅଧିକା ପକେଇଲେ ମାନେ କାହାର ଦେହରେ ଯିବ, କାହା ଦେହରେ ନ ଯିବ। କିନ୍ତୁ ଜିରା ପାଣିଟା ମୋତେ ଲାଗେ ଯେ କି ସମସ୍ତଙ୍କ ଦେହରେ ଯିବ। ମୋ ନାନୀର ଯାଇନଥିଲା, ତାର ପୁରା ଗ୍ୟାସ୍ ହେଇଯାଇଥିଲା ଅଧିକା, ମାନେ ତ ସେ ଜିରା ପାଇଁ କି ହେଇଥିଲା କି କ'ଣ ପାଇଁ ହେଇଥିଲା ମୁଁ ତ କହିପାରିବିନି, କିନ୍ତୁ ସିଏ ଡରିକିନା ଆଉ ଖାଉନି। କିନ୍ତୁ ମୋତେ ତ ମୁଁ ଅଲମୋଷ୍ଟ 7-8 ମାସ ହେଲାଣି ଖାଉଛି। ତ ମୋ ହଜବେଣ୍ଡ ଆଗେ ଖାଇବା ଷ୍ଟାର୍ଟ କରିଥିଲେ, ତ ତାପରେ ମୁଁ ଖାଉଛି। ତ ମୋତେ ତ ବହୁତ ଭଲ କାମ ଦେଉଛି, ମୋତେ ଭଲ ଲାଗୁଛି। ତ ଆପଣମାନେ ବି ସେଇଟା ଟ୍ରାଏ କରିକି ଦେଖନ୍ତୁ। ତ ଆଗରୁ ଯେଉଁ ବି ମୁଁ ଭିଡ଼ିଓ ପକେଇଥିଲି, ଯେଉଁମାନେ ଦେଖିନାହାନ୍ତି ସେଇଥିପାଇଁ ସେଇଟା ସେମାନେ ବାର ବାର ପଚାରୁଛନ୍ତି କି ଏଇଟା କର, ସେଇଟା କର, ସେଇଟା କର। ସେଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ସବୁ ସେୟାର କରିଛି, ଆପଣ ଆଉଥରେ ଯାଇକି ଚେକ୍ କରନ୍ତୁ। ଯଦି ଚାହିଁବେ ତାହେଲେ ମୁଁ ଆଉଥରେ ସେଇଟା ଭିଡ଼ିଓ ବନେଇବାକୁ ଯଦି ଚାହିଁବେ, କାହିଁକିନା ଅଲରେଡ଼ି ଯେଉଁମାନେ ଦେଖିଦେଇଛନ୍ତି ସେମାନେ କହିବେ ଯେ କି ଆମେ ଏଇଟା ଦେଖିଥିଲୁ, ଆଗରୁ ପକେଇଥିଲେ। କିନ୍ତୁ ଯେଉଁମାନେ ଏବେ ନୂଆ ସବସ୍କ୍ରାଇବ୍ କରିଛନ୍ତି ସେମାନେ ସେ ପୁରୁଣା ଭିଡ଼ିଓ ଦେଖୁନାହାନ୍ତି, ତ ସେମାନେ ପଚାରୁଛନ୍ତି। ତ ସେଇଟା ମୁଁ କନଫ୍ୟୁଜ୍ ଅଛି କ'ଣ କରିବି। ତ ଚାଲନ୍ତୁ ଯିବା, ମୁଁ ଯାଉଛି ଚକୁଳି ଚାହାଟା ଖାଇଦିଏ। ତାପରେ ଆଉ କ'ଣ ଟିକେ ଘରେ ବର୍ଷା ତ ଏତେ ଜୋରେ ଗାଳୁଛି, ଲୁଗାପଟା ତ କିଛି ମାନେ ମୁଁ ଶୁଖେଇ ପାରିବିନି, ସବୁ ସଫା କରିବା ପକେଇଦେବି କିନ୍ତୁ ଶୁଖେଇ ପାରିବିନି। ବହୁତ ଜୋରେ ବର୍ଷା ହେଉଛି, ମାନେ ଏଠି ଲଗାତାର 3 ଦିନ ହେଲାଣି ସକାଳେ ଏତେ ବର୍ଷା ହେଉଛି ଯେ ମାନେ ଥଣ୍ଡା ତ ବହୁତ ପ୍ରବଳ ଥଣ୍ଡା ଏଠି। ତ ମୁଁ ଯାଉଛି ଟିକେ ଜଳଖିଆ ଖାଇଦେବା, ତାପରେ କ'ଣ ସବୁ କରିବି। ଲୁଗାପଟା ଏଇଠି ସବୁ ସଫା କରିଥିଲି, ଯାହା ସବୁ ଘରେ ଶୁଖେଇଥିଲି ଶୁଖିଗଲାଣି, ସବୁ ପକେଇଛି, ତାକୁ ସବୁ ଭାଙ୍ଗିକି ଥୋଇବି। ହେଇଗଲା ମୋର ଚାହା ଚକୁଳି, ମୁଁ ଚାଲିଲି ଖାଇବି। ଖରାବେଳେ ଯେଉଁ ନିଦଟି ବଢ଼ିଆ ନିଦ, ମୁଁ ଶୋଇ ପଡ଼ିଥିଲି। ଜିମ୍ ଯିବି ବୋଲି ନିଦ ଭାଙ୍ଗିଲା ବେଳକୁ ବର୍ଷା ପୁରା ଯେମିତି ଗାଳୁଛି, ମାନେ ଗାଳୁଛି, କେମିତି ଯିବି ମୁଁ ସେ ଭାବୁଛି। ରାତି ନିଦରେ ଖରାବେଳ ନିଦଟା ବଢ଼ିଆ ଶାନ୍ତି। ଚାଲନ୍ତୁ ଦେଖାଉଛି କେତେ ଜୋର ବର୍ଷା ଗାଳୁଛି, କ'ଣ କରିବି କେମିତି ଯିବି। ବଢ଼ିଆ ପାଗ, ଶୋଇ ପଡ଼ିବାକୁ ଇଚ୍ଛା।
ପ୍ରବଳ ବର୍ଷା ଗାଳୁଛି। ବାପରେ ବାପରେ, ଇଏ ପୁରା ଓଦା। ଏ ପାଗରେ ପକୁଡ଼ି ଚାହା ଖାଇବାକୁ ଭାରି ଇଚ୍ଛା। ନିଦ ଲାଗୁଛି। ଜିମ୍ ତ ଆଜି ଯାଇ ହେଲାନି, ଯେମିତି ବର୍ଷା କାଚୁଛି, ପୁରା ଗାଳୁଛି ବର୍ଷା। ବହୁତ ଟାଇମ୍ ଅପେକ୍ଷା କଲି, ତ ଯାଇ ହବନି। ମୁଁ ମାନେ ଏଇଠି ଚାଲିକିନା ହିଁ ଯିବି, କାହିଁକିନା ଚାଲି ଚାଲିକି ମୁଁ ଯିବା ଭିତରେ ହିଁ ପୁରା ଓଦା ହେଇଯାଇଥିବି। ତ ନେଇ ଆସିଲି ଟିକେ ଟୋଷ୍ଟ ଆଉ ଚାହା ଟିକେ ଖାଇବା। ସନ୍ଧ୍ୟା ଦିଆ ସରିଗଲାଣି। ରାତି ପାଇଁକା ଆଜି ମୁଁ ଅଟା ଚକଡ଼ିବି, ରୁଟି କରିବି, କେତେ କାମ ଅଛି। ଆଉ ଟିକେ ପରେ ଆମ ଢୋଲୁ ସାର୍ ପଳେଇ ଆସିବେ ଅଫିସରୁ। ସେ ଆଇଲା ବେଳକୁ ବର୍ଷା ଛାଡ଼ି ଯାଇଥିବ, ନହେଲେ ପୁରା ଝୁଡ଼ୁପୁଡ଼ୁ ଓଦା ହେଇକି ଆସିବେ। ସେ ତ ଭାରି ଖୁସି, ବର୍ଷା ହେଲେ ମୁଁ ଓଦା ହେଇକି ଆସିବେ, ଭାରି ଖୁସି ସେ। ବର୍ଷା ପାଗରେ ମୋତେ ପକୁଡ଼ି ଖାଇବାକୁ ଭାରି ଇଚ୍ଛା ଥିଲା, କିନ୍ତୁ ସେଇ ଯୋଉ ଟ୍ରେନର ସାର୍ ଅଛନ୍ତି ଆମ ଜିମ୍ରେ, କହିଛନ୍ତି ଝଡ଼ିବା ପାଇଁ, ମାନେ ଝଡ଼ିବା ପାଇଁ ଆସିଛନ୍ତି, ଏଗୁଡ଼ା ସବୁ ଖାଇପାରିବନି। ମୋ ମାମା ଥିଲେ ନା କହିଥାନ୍ତା, ତୋ ଜିନିଷ ସବୁ କହୁଛନ୍ତି, ତୁ ଖାଇଦେ, ସେ କଣ ଦେଖୁଛନ୍ତି, ତୁ ଖାଇଦେ ଏଇଠି। ମୁଁ ପ୍ରିଭିୟସ୍ ଦିଟା ଭିଡ଼ିଓ ଯୋଉ ପକେଇଥିଲି, ସେଇଟା କେହି ଇଣ୍ଟରେଷ୍ଟ ନାହାନ୍ତି ଏତେ ଦେଖିବା ପାଇଁକା। ସେମାନଙ୍କୁ ଡେଲି ବ୍ଲଗ୍ ଦରକାର। ତ ଡେଲି ବ୍ଲଗ୍ ମୁଁ କୋଉଠୁ ଆଣିବି, ମୁଁ ସେ ଭାବୁଛି। ମାନେ କୁଆଡ଼େ ଗଲେ ତ ହଁ କରିହେବ, ଘରେ ରହିଲେ କ'ଣ କରିବି? ସେମାନେ ରୋଷେଇ ଦେଖିବାକୁ ରାଜି। ଡେଲି ବ୍ଲଗ୍ ମୁଁ କ'ଣ କରିବି, ସେଇଟା ଟିକେ ଆପଣ ଅପସନ୍ ଦିଅନ୍ତୁ। ଡେଲି ବ୍ଲଗ୍ କ'ଣ କରିବି? ଏଇଟା ମୁଁ ଜିମ୍ଟା ଯୋଉଟା ମୁଁ ଆଜି ଦେଖେଇ ପାରିଲିନି, କାଲିକି ଗଲେ ସେଇଟା ହଁ ମୁଁ ଗୋଟେ ବ୍ଲଗ୍ରେ ଦେଖେଇବି ଜିମ୍। ତ ଡେଲି ବ୍ଲଗ୍ ଯୋଉ ଦେଖିବାକୁ ଚାହୁଁଛନ୍ତି, କ'ଣ ଏମିତି ସକାଳୁ ଦାନ୍ତ ଘଷୁଛି, ଏଇଆ ଖାଉଛି, ସେଇଟା ହିଁ ଦେଖିବେ ନା କ'ଣ ଚାହୁଁଛନ୍ତି? କୋଉ ଟାଇପ୍ର ଆପଣ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ, ଯୋଉଟାକି ମୋତେ ଟିକେ ଭଲସେ ଆଇଡ଼ିଆ ହେଇଯିବ, ହଁ ମୁଁ ଜାଣିପାରିବି କରିବି। କାହିଁକିନା ମୁଁ ଦେଖିଛି ନାନୀ କ'ଣ ଲୋକମାନଙ୍କ ମାନେ ଗହଳି ଭିତରେ ରହୁଛି, ଏଇଠି କେହି ରହୁନାହାନ୍ତି। ହଁ, ସମସ୍ତେ ବହୁତ ଜଣ ମୋ ଶ୍ୱଶୁରଙ୍କ କଥା ପଚାରିଛନ୍ତି। ମୋ ଶ୍ୱଶୁର ସକାଳ 6ଟା ନହେଲେ 5:30ରେ ସେ ଉଠିଲା ବେଳକୁ, ମାନେ ଆମେ 2 ଜଣ ଉଠିଲା ବେଳକୁ ସେ ନଥାନ୍ତି, ପଳେଇଥିବେ ଫ୍ୟାକ୍ଟ୍ରି ଖୋଲିବା ପାଇଁକା। ତ ସେ ଆସନ୍ତି ପୁଣି ଖରାବେଳେ ଖାଇବା ପାଇଁକା, ତାପରେ ପୁରା ଆସିବେ ଡାଇରେକ୍ଟ ରାତି 9:30, 10ଟା, ଖାଇବେ, ସେ ଶୋଇବେ। ତ ସେ ଯେତେବେଳେ ଘରେ କି ଆମ ଘରେ କିଛି ଫଙ୍କସନ୍ ହେଲେ, ପୂଜା ହେଲେ, ମୁଁ ନିଶ୍ଚିନ୍ତ ମୋ ଶ୍ୱଶୁର ଦେଖିବି। ସେ ତ ମୋ ଶ୍ୱଶୁର ନୁହନ୍ତି, ମୋ ବାପା। ତ ମୁଁ କେବେ ବି, ସେ ମୋତେ କେବେ ବି ବୋହୂ ବୋହୂ କି କ'ଣ ଡାକନ୍ତି, ଝିଅ, ମା ସବୁବେଳେ ମୋତେ ଡାକନ୍ତି। ତ ମୁଁ ଦିନେ ଦିନେ ଆଣିବି ମୋ ଶ୍ୱଶୁରଙ୍କୁ ଭିଡ଼ିଓରେ ମୁଁ ଆଣିବି। ତ ସେଇଟା କିଛି ଫଙ୍କସନ୍ ହେଲେ ଆସେ, ନହେଲେ ତ ସେ ସେମିତିରେ କେବେ ବି, ଆପଣ ଦେଖୁଥିବେ ମୁଁ ଏତେ ଦିନ ଭିଡ଼ିଓ କରୁଛି, ସେ କେବେ ବି ମାନେ ଘରେ ରୁହନ୍ତିନି। ସବୁବେଳେ ବର୍ଷା ବାତ୍ୟା ଯାହା ବି ହଉ, ସେ କୋଉଠି ନା କୋଉଠି କାମରେ ଥିବେ। ହଁ, ସଣ୍ଡେ ରୁହନ୍ତି, କିନ୍ତୁ ସେ ମାନେ ୱିକ୍ଟା ଯାକ ବହୁତ କାମ କରନ୍ତି। ସଣ୍ଡେ ଟିକେ ଖାଇକି ସେ ଶୁଅନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହେଁନି, ତ ସେ ଆରାମସେ ଶୁଅନ୍ତି। ତ ଯେବେ ବି ମାନେ ମିଳିବ ଯେ କି ସେ ଆଭେଲେବୁଲ୍ ଘରେ ଥିବେ କି କିଛି ଆମେ କୁଆଡ଼େ ଯାଇଛୁ କୋଉ ବି ଫଙ୍କସନରେ, ତ ନିଶ୍ଚିନ୍ତ ମୁଁ ମୋ ଶ୍ୱଶୁରଙ୍କ ସହିତ, ମାନେ ଶ୍ୱଶୁରଙ୍କୁ ମୋ ଭିଡ଼ିଓରେ ଆଣିବି। ବହୁତ ଜଣ ମୋତେ କହିଥିଲେ ତମ ଶ୍ୱଶୁର ରହୁଛନ୍ତି କିନ୍ତୁ ଆମେ କେବେ ଦେଖୁନୁ। ତ ଏଇଥିପାଇଁ ଦେଖୁନାହାନ୍ତି, କାହିଁକିନା ସେ କେତେବେଳେ ଘରେ ହିଁ ରୁହନ୍ତିନି। ଯାଉଛି ଏବେ ଚାହା ଆଉ ଟୋଷ୍ଟ ଖାଇସାରି ଗାଦୁଲକୁ ଟିକେ କରିବି ଭିଡ଼ିଓ କଲ୍। ତାପରେ ମିସ୍ ଆସିଥିବେ ବୋଧେ କ'ଣ, ଆଉ ଟିକେ ପରେ କରିବି। ତାପରେ ରୁଟି ଅଟା ଚକଡ଼ିବି, ରୁଟି କରିବି। କ'ଣ ସିଆଡ଼େ ଗଳିକି ଯାଉଛ? ଇଆଡ଼େ ଆସ, ମୁଁ କେତେ ଓଦା ହେଇଛ ଆମେ ଟିକେ ଦେଖିବୁ।
କିଛି ଓଦା ଫୋଦା ନାହିଁ।
ଦେଖି
କାଲିର ଭିଡ଼ିଓ ଖାଲି ମୋ ଉପରେ ନା କ'ଣ?
ହଁ, ତମରି ଉପରେ। ଓଦା ହେଇନ ଆଇଲ?
ନା। ୟେସ୍।
ଆଉ ତମ ଗାର୍ଲଫ୍ରେଣ୍ଡ ତମକୁ ଦେଖିକି ଖୁସି ହେଲା?
ହୁଁ।
ଆଁ,
ଫୁଲ ଅଛି।
ଆମର ଆସିଗଲା କାଲି ପାଇଁ ଫୁଲ, ଆଳୁ, ଟମାଟୋ।
ହୁଁ।
କ'ଣ ଏଟା? କ'ଣ? ମୁଁ ତ କହିନଥିଲି ଆଣିବାକୁ, ନେଇକି କାଇଁ ଆଇଛ?
ଭେଜ୍ ଖାଇବେ ଥଣ୍ଡା ଦିନ।
ହଉ, thank you.
ହୁଁ। ଭଲ ଲାଗୁଛି? ଗରମ ଅଛି? କ'ଣ ପନିର ନା କ'ଣ ଛତୁ ମସରୁମ୍?
ନା,
ପୁରା ଖାଲି ବନ୍ଧାକୋବି।
ଏଇଟା ସବୁ ପରିବା, ଆଳୁ।
ଆଳୁ ପକାନ୍ତିନି ସେ ଏଠି ଖାଆନ୍ତିନି, ବନ୍ଧାକୋବି ଖାଆନ୍ତି। ବନ୍ଧାକୋବି, ପିଆଜ, ନହେଲେ ପନିର, ନହେଲେ ମସରୁମ୍।
କେଜାଣି ଆଳୁ ପରିବା ଲାଗିଲା ଗୋଟେ କ'ଣ।
ଆଳୁ ପକାନ୍ତିନି ଏଠି, ଖାଆନ୍ତିନି ଏମାନେ ଆଳୁ।
ଓହୋ, ଭଲ ଲାଗୁଛି।
ଖାଇ। ଚା ପିଉଛୁ? କେତେ କପ୍ ହେଲାଣି ଆଜି ଚା?
ମୁଁ ଗଣିନି।
ବର୍ଷା ପାଗ ହେଇଥିବ, ବର୍ଷା ପାଗ ହେଇଛି, ତୋ ପାଇଁ ଭଲ ହେଇଥିବ ଆଉ। ଜିମ୍ ଗଲନି ଆଜି? ବର୍ଷା ହେଲା?
କାଚୁଥିଲା, ହେଲା କ'ଣ
କାଚୁଥିଲା।
ଜୋରେ।
ହଉ, ଅଟା ଚକଟୁଛୁ? ଚା ପିଇ ପିଇ ଅଟା ଚକଟୁ।
ରୁଟି ଖାଇବ ନା ପରଟା ଖାଇବ?
ଯାହା କରିଦବ ଖାଇଦବା ଆଉ। ହଉ।
ସେଠି ଆମର ପଣସ ଆସିଥିଲା, କେତେ ବଡ଼ ବଡ଼, ବାପା ଆଣିଛନ୍ତି।
ପାଚି ଯାଇଛି?
ପାଚିଲା ପଣସ ତ ବାପା କହିଲେ।
ପାଚିଲା ପଣସ ଖାଉନାହାନ୍ତି କି? ହୁଁ, ପାଚିଛି।
ତମେ ଖାଇବ?
ହୁଁ।
ତମେ ଖାଇବ ପାଚିଲା ପଣସ?
ହୁଁ।
ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ।